ହଁ, ଏଇଠି ମାଉସୀଙ୍କ ପାଖେ ଆସିକି ସମସ୍ତେ ଦହି ପିଅ।
ସମସ୍ତେ ଦହି ପିଅ, ସବୁଦିନ ବେପାର ହଉ।
ଖେଳୁନ।
ଏଠି ଗୋଟେ ନିଞ୍ଚଡ଼, ଏଠି ଗୋଟେ ପେଞ୍ଚଡ଼, ଏଠି ଗୋଟେ ଟିଞ୍ଚଡ଼। ଯୋଗୁଁ ଆମେ ଖାଇବା ଗଣ୍ଡେ ପାଇଲେ।
ଏତକ ଦେଖିକି ଆପଣ ଭାବୁଥିବେ ମାଉସୀ ଆଜି କ'ଣ ଗୋଟେ ଭୁଲଭାଲ କରିଦେଇଛି। ନା ନା, ମୁଁ ଜାଣିଶୁଣି ସେଇଟା ଆପଣମାନଙ୍କୁ ଦେଖେଇଲି, କାହିଁକି ନା ଏଇ ଯାତ୍ରାଟା ଥିଲା ବଡ଼ ବୈଚିତ୍ରମୟ। ସକାଳୁ ସେମାନେ ଘରୁ ବାହାରିଗଲେ ଆଉ ବାଟରେ ହିଁ ଆଲୁଅ ହେଇଯାଇଥିଲା। ବାଟ ଖୁବ୍ ସୁନ୍ଦର ଲାଗୁଥିଲା, ସୁନ୍ଦର ଖରା ପଡ଼ିଥିଲା ଆଉ ବର୍ଷାର ଚିହ୍ନବର୍ଣ୍ଣ ବି ନଥିଲା। ବଡ଼ ଖୁସିରେ ଏମାନେ ବାହାରି ଯାଇଥିଲେ ପ୍ରଥମେ ତାରାତାରିଣୀ ମନ୍ଦିରକୁ। ଆଉ ତାରାତାରିଣୀ ମନ୍ଦିରରେ ତ ଏବେ ରୋପୱେ ହେଇଯାଇଛି ଆଉ ଗାଡ଼ି ବି ଯାଉଛି ଉପରକୁ। ପିଲାମାନେ ଯେହେତୁ ଥିଲେ, ପିଲାମାନେ ଆଗରୁ କେହି ରୋପୱେରେ ବସିନଥିଲେ। ଅବଶ୍ୟ ମାଳି ବସିଥିଲା ମୋ ସାଙ୍ଗେ, ଏମାନେ ବସିନଥିଲେ। ତେଣୁ ସେମାନେ ରୋପ୍ରେ ଯାଇ ତାରାତାରିଣୀ ମନ୍ଦିରରେ ପହଞ୍ଚିଗଲେ। ଏବେ ଦେଖିଲେ କିଏ ସବୁ ଯାଇଥିଲେ। ଆପଣମାନେ ସମସ୍ତଙ୍କୁ ଚିହ୍ନିଥିବେ, କିନ୍ତୁ ଆଉ ଦୁଇ ଜଣଙ୍କୁ ଚିହ୍ନି ନଥିବେ ବା ଅଳ୍ପ ଚିହ୍ନିଥିବେ। ମୁଁ ସେମାନଙ୍କ ସହିତ ପୁରୀ ଯାଇଥିଲି। ସେମାନେ ହେଲେ ବାବାଇର ସାଙ୍ଗ ସାକ୍ଷ୍ୟ ଆଉ ତାଙ୍କ ଧର୍ମପତ୍ନୀ। ଚାରିହଳ ଦମ୍ପତି ଏମାନେ ବୁଲି ବାହାରିଥିଲେ। ଏବେ ଜାଣିଗଲେ ତ କେଉଁ ଚାରିହଳ? ନିଶ୍ଚୟ ମୋତେ କହିବେ। ଗୋଟିଏ ହଳର ପରିଚୟ ମୁଁ ଦେଇଦେଲି, କାହିଁକି ନା ସେମାନଙ୍କ ସହିତ ଆପଣଙ୍କର ସମ୍ୟକ ପରିଚୟ ଅଛି। ଆଉ ବାକି ତିନି ହଳ ତ ଆମ ଘରର, ତେଣୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମୁଁ ଦେଇନାହିଁ। ଆପଣମାନେ ନିଶ୍ଚୟ କହିପାରିବେ ବୋଲି ମୋର ବିଶ୍ୱାସ ଅଛି। ଏଇଠି ଦେଖନ୍ତୁ କି ସୁନ୍ଦର ମାଆଙ୍କର ମନ୍ଦିର। ଗଞ୍ଜାମ ଜିଲ୍ଲା ରତ୍ନଗିରି ପର୍ବତ ଶିଖରରେ ମାଆଙ୍କର ମନ୍ଦିର ବା ତାରାତାରିଣୀଙ୍କର ମନ୍ଦିର। ହେଲେ ମୁଁ ସଠିକ୍ ଭାବରେ ମନେ ପକାଇ ପାରୁନି, ଆମ ଭାରତରୁ ଥିବା 51 ଶକ୍ତିପୀଠ ଭିତରୁ ଏଇଟା କ'ଣ ଅନ୍ୟତମ? ନିଶ୍ଚୟ କହିବେ, ତାହେଲେ ମୁଁ ବି ଜାଣିବି, ଆଉ ଯେଉଁମାନେ ନ ଜାଣିଥିବେ ସେମାନେ ବି ଜାଣିବେ। ଏହାକୁ ସ୍ତନପୀଠ ମଧ୍ୟ କୁହାଯାଏ। ଯେଉଁମାନେ ମା ହେବାରେ ଅସୌଭାଗ୍ୟରୁ ବଞ୍ଚିତ ହୋଇଥାନ୍ତି, ସେମାନେ ତାରାତାରିଣୀଙ୍କ ଆରାଧନା କରି ମାତୃତ୍ୱ ଲାଭ କରନ୍ତି ବୋଲି କଥା ଅଛି। ନଦୀ ନାଁଟା କହିଲିଟି, ଏଇଟା ଋଷିକୁଲ୍ୟା ନଦୀ ତଟରେ। ଭାରି ସୁନ୍ଦର ଜାଗା। ଆପଣମାନେ ଯଦି କିଏ ଯାଇଥିବେ, ନିଶ୍ଚୟ ମୋ କଥାର ସତ୍ୟତା ଅନୁଭବ କରିପାରୁଥିବେ। ଆଉ ଯଦି କିଏ ନ ଯାଇଛନ୍ତି, ଆମ ଓଡ଼ିଶା ଭିତରର ଏଇ ସୁନ୍ଦର ଜାଗାଟାକୁ ଯାଆନ୍ତୁ, ଥରେ ଦେଖି ଆସିବେ, ନିଶ୍ଚୟ ଭଲ ଲାଗିବ। ମୁଁ ଦୁଇଥର ଯାଇଛି। ଥରେ ମୋ ଯାଆଙ୍କ ସହିତ, ସେଥର ଆମେ ବହୁତ ମଜା କରିଥିଲୁ, କିନ୍ତୁ ସେ ଏବେ ଆଉ ନାହାନ୍ତି। ତାରାତାରିଣୀ କଥା ମନେ ପଡ଼ିଲେ ମୁଁ ତାଙ୍କୁ ମନେ ପକାଇ ଦୀର୍ଘଶ୍ୱାସଟିଏ ପକାଏ। ଆଉ ସେଠି ତ ସବୁବେଳେ ଏମିତି ଦହି ପାଣି ବିକ୍ରି ହେଉଥାଏ। ଆଉ ଏ ମା ମାଉସୀମାନେ ବଡ଼ ଆଗ୍ରହରେ ପାଖକୁ ଡାକି ଦହି ପାଣି ପିଅନ୍ତି। ବୁଲାବୁଲି ସରିଲା ବେଳକୁ ପିଲାମାନେ ହାଲିଆ ହେଇଯାଇଥିଲେ, ଆଉ ଘରୁ ତ ଏତେ ଚଞ୍ଚଳ ବାହାରିଥିଲେ, କ'ଣ ବା ଖାଇଥିଲେ? ସେମାନେ ଠିକ୍ କରିଥିଲେ ମାଆଙ୍କୁ ଦର୍ଶନ ସାରିଲେ ଆମେ ଯାହା ଖାଇବୁ। ତେଣୁ ସମସ୍ତେ ଆଗ ମନ ଭରି ଦହି ପାଣି ପିଇନେଲେ। ସତରେ ଦହି ପାଣି ପିଇଲେ ନା ବୁଲାବୁଲି ବେଳେ ମୋଟେ ପେଟ ଗରମ ହୁଏନି। ଆପଣମାନେ ଯିଏ ଓଡ଼ିଶା ବାହାରକୁ ଯାଇଥିବେ, ହୋଟେଲ ମାନଙ୍କରେ ପ୍ରତ୍ୟେକ ଦୋକାନରେ ଖାଇବା ପରେ ଛାଚ୍ ବା ଚହ୍ଲା ବା ଘୋଳ ଦହି ଦେବାର ବ୍ୟବସ୍ଥା ଥାଏ। ମୁଁ ସବୁବେଳେ ପିଲାଙ୍କୁ କହେ, ତମେ ଅଧିକ ଘୋଳ ଦହି ପିଇବାକୁ ଚେଷ୍ଟା କର। ସେମାନେ ସେଠି ଆନନ୍ଦରେ ଘୋଳ ଦହି ପିଇଲେ। ତାପରେ ପୁଣି ରୋପୱେରେ ବସିଗଲେ। ଆଉ ରୋପୱେରେ ବସିଲେ କେତେ ମଜା ଲାଗେ, ଆପଣମାନେ ଯିଏ ବସିଥିବେ ନିଶ୍ଚୟ ଅନୁଭବ କରିଥିବେ। ଆଉ ଯିଏ ନ ବସିଛନ୍ତି, ଯାଇ ଟିକେ ବସି ପଡ଼ନ୍ତୁ। ଆଉ ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ଖୁସିର କଥା। ଅବଶ୍ୟ ଉଡ଼ାଜାହାଜ ବା ହେଲିକପ୍ଟର ଯାତ୍ରା ବି ଗୋଟେ ଆନନ୍ଦଦାୟକ ଯାତ୍ରା, ହେଲେ ରୋପୱେଟା ଗୋଟେ ଆଉ ଟିକେ ଅଲଗା ପ୍ରକାର। ପ୍ରତ୍ୟେକ ଜିନିଷର ସ୍ୱାଦ ଭିନ୍ନ ଭିନ୍ନ। ଏମାନେ ରୋପୱେରେ ତଳକୁ ଓହ୍ଲେଇ ଆସିଲେ। ଆଉ ପେଟ ପାଟଣା କଥା ପୁଣି ତ ଟିକେ ହେବ। ପେଟ ପାଟଣା ସାରିଦେଇ ପୁଣି ବାହାରି ପଡ଼ିଲେ। ଇସ୍, କି ସୁନ୍ଦର ରାସ୍ତା ଦେଖିଲେ! ପ୍ରାକୃତିକ ଶୋଭାରେ କେମିତି ଭରି ରହିଛି ଏ ରାସ୍ତାଟି। କିଏ କହିପାରିବେ ଏ ରାସ୍ତା କୁଆଡ଼େ ଯାଇଛି? ଏଇଟା ବି ଗଞ୍ଜାମ ଜିଲ୍ଲାର ଚିକିଟିରେ ଅବସ୍ଥିତ ବାଳକୁମାରୀଙ୍କ ମନ୍ଦିର। ସେଠିକି ଏମାନେ ପୁଣି ସେଇଦିନ ହିଁ ବାହାରିଗଲେ। ଯେଉଁଦିନ ଘରୁ ଯାଇଥିଲେ, ସେଦିନ ଏମାନେ ଦୁଇଟି ଜାଗା ବଡ଼ ଆନନ୍ଦରେ ଦେଖିଲେ। ଅବଶ୍ୟ କହୁଥିଲେ ବହୁତ ଖରା ହେଉଥିଲା ବୋଲି। ପିଲାମାନେ ଯୁଆଡ଼େ ଗଲେ ମୋର ଗୋଟାଏ ଆଖି ତାଙ୍କ ସାଙ୍ଗରେ ଚାଲି ଯାଇଥାଏ। କୁଆଡ଼େ ଗଲେ, କ'ଣ କଲେ, ସବୁବେଳେ କେମିତି ଭଲରେ ଯାଇ ଭଲରେ ଫେରି ଆସନ୍ତୁ, ତାହା ହିଁ ପ୍ରାର୍ଥନା କରୁଥାଏ। ଆଉ ସେମାନେ ତ ପ୍ରଥମେ ଦେବଦେବୀଙ୍କ ମନ୍ଦିରକୁ ଯିବାକୁ ଠିକ୍ କରିଥିଲେ, ତେଣୁ ମୁଁ ବହୁତ ଖୁସି ଥିଲି। ଆଉ ବାଳକୁମାରୀ ମନ୍ଦିର ଅବଶ୍ୟ ମୁଁ ଦେଖିନାହିଁ। ଭାରି ସୁନ୍ଦର ଆଉ ସେ ଶାନ୍ତ ପରିବେଶ ଭାରି ହୃଦୟକୁ ଛୁଉଁଥିଲା ବୋଲି ପିଲାମାନେ କହୁଥିଲେ। ମୁଁ ତ ଯାଇନାହିଁ, ନିକଟରେ କେବେ ଯିବି, କାହିଁକିନା ସେ ଜାଗା ଉପରେ ପିଲାଙ୍କର ଟୀକା ଟିପ୍ପଣୀ ଶୁଣି ମୋର ବି ମନ ହେଉଛି ସେଠିକି ଟିକେ ଯିବା ପାଇଁ। ସତରେ ବି ଖାଲି କ'ଣ ମନ୍ଦିର ଭଲ ଦେଖାଯାଉଛି? ଆଜିକାଲି ତ ବହୁତ ନୂତନ ମନ୍ଦିର ସବୁ ତିଆରି ହେଉଛି। ସହର ବଜାର ଉପରେ ସୁସଜ୍ଜିତ ବା ସୌନ୍ଦର୍ଯ୍ୟମୟ ଭାବରେ ଗଢ଼ାଯାଇଥିବା ମନ୍ଦିର, ତାର ଶୋଭା ବା ତାର ଆକର୍ଷଣ ଗୋଟେ ପ୍ରକାର। ଆଉ ଏଇଭଳି ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଯେଉଁ ଦେବଦେବୀଙ୍କ ପୀଠ, ତାର ଆକର୍ଷଣ, ତାର ଅନୁଭବ ପୁରା ଅଲଗା। ଆଉ ପିଲାମାନେ ଏଠିକାର ଯେଉଁ ଅନୁଭବ ସେମାନଙ୍କର ହେଲା, ଯେଉଁ ଭଳିଆ ଶାନ୍ତ ପରିବେଶର ବର୍ଣ୍ଣନା ସେମାନେ କଲେ, ମୋ ମନରେ ବି ଗୋଟେ ଇଚ୍ଛା ହେଇଛି, ମୁଁ ନିଶ୍ଚୟ ମଉସାଙ୍କ ସାଙ୍ଗେ ସେଠିକି ଯିବି। ଆପଣମାନେ କିଏ ଗଞ୍ଜାମର ଏ ଭିଡ଼ିଓ ଦେଖୁଛନ୍ତି, ମୋତେ କହିବେ ତ? ଆଉ କହିବେ କିଏ ସବୁ ଏଇ ଜାଗା ଦେଖିଛନ୍ତି। ଆପଣମାନଙ୍କ ମତାମତକୁ ପିଲାଙ୍କ ମତାମତ ସାଙ୍ଗେ ମିଶାଇ ମୁଁ ଯିବାର ସମୟକୁ ଆହୁରି ଚଞ୍ଚଳ କରିଦେବି। ଠିକ୍ ଅଛି। ବାଳକୁମାରୀ ଦେଖି ସାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସେଦିନର କାର୍ଯ୍ୟକ୍ରମ ଖୁବ୍ ଭଲରେ ଭଲରେ ଚାଲିଲା। ଏମାନେ ଏଇଠୁ ପୁଣି ପ୍ରଣାମ କରିକି ଫେରିଲେ ତଳକୁ। ତଳେ ଆସି ଦେଖିଲା ବେଳକୁ ଗୋଟେ ସୁନ୍ଦର ପାର୍କ। ପିଲାମାନେ ଦିନଯାକ ଗାଡ଼ି ମଟରରେ ବସୁଛନ୍ତି, ଆଉ କେଉଁଠି ଏତେ ଖେଳକୁଦର ସୁଯୋଗ ପାଇନାହାନ୍ତି। ହେଲେ ପିଲାଙ୍କ କଥା କ'ଣ କହିବି, ଇଏ ପୁରା ସବୁ ବଡ଼ ତାକ ଖେଳୁଛନ୍ତି। ଲିପି ନାହିଁ, ଆଉ ସାକ୍ଷ୍ୟ ଆଉ ତାଙ୍କ ଧର୍ମପତ୍ନୀ ବି ନାହାନ୍ତି। ଏମାନେ ଆଉ କେଉଁଠି ଗୋଟେ ଖେଳୁଥିବେ କିମ୍ବା ଲିପି ତା ଛୁଆ ଦିହିଙ୍କୁ ଜଗିଥିବ, ଏଇଭଳି କିଛି। ଯାହା ବି ହଉ, ସମସ୍ତେ ଏ ପାର୍କରେ ବହୁତ ମଜା ନେଲେ। ଦିନଯାକର କ୍ଳାନ୍ତି, ସନ୍ଧ୍ୟାର ଶୀତଳ ପବନ ଆଉ ଏ ପାର୍କର ବିଭିନ୍ନ ପ୍ରକାର ଖେଳକୁଦରେ ବଡ଼ ଆନନ୍ଦରେ କଟିଲା। ଆଉ ଛୁଆମାନେ କ'ଣ ଛାଡ଼ିବେ? ବଡ଼ମାନେ ଯେଉଁଠି ଏମିତି ଖେଳୁଛନ୍ତି, ଛୁଆ ତାଙ୍କୁ ଯେଉଁଟା ଭଲ ଲାଗିଲା ସେ ସ୍ୟାକୁ ଧରି ଖେଳିବାରେ ଲାଗି ପଡ଼ିଥିଲେ। ପିଲାମାନେ ତ କହୁଥିଲେ, କହିଲେ ସେ ଜାଗା ଛାଡ଼ି ଆସିବାକୁ ଜମା ଇଚ୍ଛା ହେଉନଥିଲା, ଏତେ ଶାନ୍ତ ପରିବେଶ। ଆଉ ସେଦିନ ପାଗ ବହୁତ ଭଲ ଥିଲା, ମେଘ ନଥିଲା। ଦିନଯାକ ଖରାରେ ବୁଲିଲା ପରେ ସନ୍ଧ୍ୟାର ଶୀତଳ ଛାଇ ସାଙ୍ଗକୁ ଏମିତି ଖେଳକୁଦ କରିବାର ସୁଯୋଗ ଯେତେ ଜଣ ଯାଇଥିଲେ, ଛୁଆ ବଡ଼ ସମସ୍ତଙ୍କୁ ପୁରା ଆମୋଦିତ କରିଥିଲା। ସେଠି ଖେଳକୁଦ ସାରି ସେମାନେ ବ୍ରହ୍ମପୁରରେ ବୁକ୍ କରିଥିବା ହୋଟେଲରେ ରହିବା ପାଇଁ ଚାଲି ଆସିଲେ। ସେଦିନ ରହିକି ହୋଟେଲରେ ଖାଇ ପିଇକି ରହିଲେ। ସେଇ ଦିନଟା ହିଁ ତାଙ୍କର ସବୁଠୁ ଭଲରେ କଟିଥିଲା। ଭଲରେ ମାନେ ବର୍ଷା ଜନିତ କୌଣସି ଅସୁବିଧା ହେଇନଥିଲା। ହେଲେ ରାତିଟା ବି ଭଲରେ ସେଠି, ରାତିରେ ଆଉ ଭଲ ମନ୍ଦ କ'ଣ, ହୋଟେଲରେ ରହିଲେ, ଖାଇ ପିଇକି ଶୋଇଲେ। ଦେଖୁନାହାନ୍ତି, କେତେ ଅନ୍ଧାର ହେଲା ପରେ ଯାଇ ସେମାନେ ବାଳକୁମାରୀରୁ ଫେରିଥିଲେ। ତାଙ୍କର ବିଚାର ଥିଲା ଆସନ୍ତାକାଲି ଦିନଟି ବି ଏମିତି ଖୁସିରେ ହିଁ କଟିଯିବ, ଆଉ ତା ପରଦିନ ତ ସେମାନେ ଘରକୁ ଫେରିବେ। ସେମାନେ 2 ଦିନ ପାଇଁ ହିଁ ହୋଟେଲ ବୁକ୍ କରିଥିଲେ। ସକାଳୁ ବଡ଼ ଖୁସିରେ ବାହାରିଲେ। କୁଆଡ଼େ ଯିବେ ନା, ଆଜିର ଦିନଟା ପାଇଁ ସେମାନଙ୍କ ପାଖେ ସବୁଠୁ ବେଶୀ ଯୋଜନା ଥିଲା। ସେମାନେ ଜିରାଙ୍ଗ, ଖସଡ଼ା ଆଉ ଗୋଟେ କ'ଣ କହୁଥିଲେ ମୋ ମନେ ପଡ଼ୁନି, ସେଇ ସବୁ ଜାଗାକୁ ଯିବାକୁ ଯୋଜନା କରିଥିଲେ। ଘରୁ ତ ଶୁଖିଲାରେ ସଜବାଜ ହେଇ ଆନନ୍ଦରେ ବାହାରିଲେ। ବାଟରେ ପହଞ୍ଚିଲା ବେଳକୁ କି ବର୍ଷା! ଖାଲି କ'ଣ ବର୍ଷା, ସବୁ ପର୍ବତ ନଦୀରେ ବହୁତ ପାଣି। ଓହୋ, ଏଇଟା ଥିଲା ପୁରା ମହେନ୍ଦ୍ରଗିରି ଘାଟି। ଆପଣମାନେ ଯିଏ ସେଦିନର ଖବର ଜାଣିଥିବେ, ନିଶ୍ଚୟ ଜାଣିଥିବେ ଯେ ଏ କଥାର କେତେ ତାତ୍ପର୍ଯ୍ୟ ଅଛି। ସବୁ ନଦୀ ପାଣିରେ ଫୁଲି ଉଠିଥିଲା ସେଦିନ। ପୁଣି ଯୋଗକୁ ଏମାନଙ୍କର ଥିଲା ସବୁ ବିନା ପିଆଜ ରସୁଣ ଖାଦ୍ୟ ଖାଇବାର ଦିନ। ଦଶମୀ ଦିନ ଗୁରୁବାର ପଡ଼ିନଥିଲା, ସୁଦଶା ବ୍ରତ। ଆଉ ଝିଅ ବୋହୂ ତ ସବୁ ଯାଇଥିଲେ। ସେମାନେ କହିଥିଲେ ଆମେ ଯେଉଁଠି ସାଦା ମିଳିବ ଖାଇବୁ। ଖାଇବେ କ'ଣ, ରାସ୍ତା ଉପରେ ତ 5-6 ଫୁଟ ପାଣି। ଦେଖୁନାହାନ୍ତି ଲୋକ କେମିତି ରାସ୍ତା ଦେଖୁଛନ୍ତି। ଯୁଆଡ଼େ ଗଲେ ଲୋକମାନେ ବାରଣ କଲେ, ହେଲେ ଏମାନେ ତ ପଶି ଆସିଛନ୍ତି, କରିବେ କ'ଣ? ମୁଁ କହିଲି ଦେଖ, ମଣିଷ ଜୀବନ କ୍ଷଣ କ୍ଷଣକେ ଆନ, କେତେବେଳେ ଦୁଃଖ କେତେବେଳେ ସୁଖ, କେତେବେଳେ ସୁବିଧା କେତେବେଳେ ଅସୁବିଧା।
ଜୀବନର ସବୁ ପ୍ରକାର ସମୟ ପାଇଁ ନିଜକୁ ପ୍ରସ୍ତୁତ ରଖିବା ଉଚିତ। ମନ ଦୁଃଖ କଲେ କ'ଣ ହେବ? ଅବଶ୍ୟ ସେମାନେ ନିଜ ପାଇଁ ନୁହେଁ, ସାଙ୍ଗରେ ଥିବା ଛୋଟ ପିଲାମାନଙ୍କ ପାଇଁ ହିଁ ଚିନ୍ତା କରୁଥିଲେ। ହଁ, କିଛି ଶୁଖିଲା ଖାଦ୍ୟ ନିଶ୍ଚିତ ଭାବରେ ତାଙ୍କ ପାଖେ ଥିଲା। ହେଲେ ସନ୍ଧ୍ୟା ହେଲାଣି, କ'ଣ କରିବେ? ଜିରାଙ୍ଗ ପୂର୍ବରୁ ଗୋଟିଏ ସ୍କୁଲରେ ସେମାନଙ୍କୁ ଆଶ୍ରୟ ମିଳିଲା। ସେ ସ୍କୁଲରେ ସେ ଭାଇ ଜଣକ, ସେ ପୁଅ ଜଣକ ତାଙ୍କୁ ବହୁତ ସହଯୋଗ କଲେ, ରୋଷେଇ ଜିନିଷ ସବୁ ଦେଲେ। ଏମାନେ କ'ଣ କଲେ, ପରିବା ବି ମିଳିଲାନି, ଖାଲି ଆଳୁ ଆଉ ଟମାଟୋ ମିଳିଥିଲା। ଗୋଟେ ଘିଅ କିଣି ଆଣିଥିଲେ। ମନ ଏତେ ବିବ୍ରତ ଥିଲା ଯେ ସେତେବେଳର ଅଧିକା ଭିଡ଼ିଓ କରିବା ପାଇଁ ବି କାହା ପାଖେ ଧୈର୍ଯ୍ୟ ନଥିଲା। ସତରେ ଛୋଟ ଛୋଟ ଛୁଆ ଧରି ତାଙ୍କୁ ଖୁଆଇ ପିଆଇ ପୁଣି ଠିକ୍ ଜାଗାକୁ ଫେରାଇ ଆଣିବା। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଯାହା ସେ ଭିଡ଼ିଓର ଅଛି।
ହଉ ଭାଇ ଆସିଲୁ।
ସେ ସମୟରେ ସେମାନେ କଲେ, ମହମବତୀ ଜାଳିକି ସେଠି ରୋଷେଇବାସ କଲେ।
ଧନ୍ୟବାଦ।
ପାହାଡ଼ି ପାଣି ଯେମିତି ଜୋରରେ ମାଡ଼ି ଆସେ, ପୁଣି ସେମିତି ବି ଛାଡ଼ିଯାଏ। ପାଣି ଧୀରେ ଧୀରେ ଛାଡ଼ିଲା। ସେମାନେ ତ ବିନା ପିଆଜ ରସୁଣରେ ଖାଇବାର ଥିଲା। ସେଠି ଅରୁଆ ଭାତ, ଡାଲମା କହିଲେ କିଛି ନାହିଁ, ଡାଲି ଆଳୁ ଚକଟା ଘିଅ ପକେଇକି ଖାଇଲେ। ହେଲେ ସବୁ ବୁଲିବାଠୁ ମୁଁ କହିଲି, ବାପାରେ, ସହଜ ଭାବରେ ଯାଇଥାନ୍ତ, ବୁଲାବୁଲି କରି ଆସିଥାନ୍ତ, ହେଲେ ଏମିତି ଗୋଟିଏ ଯେଉଁଟା କହନ୍ତି ଅସମ୍ଭବ କଥା ବା ଏଭଳି ଗୋଟେ ଘଟଣା ଜୀବନରେ ସବୁଠୁ ବେଶୀ ମନେ ରହିବ। ସେମାନେ ଭଲରେ ଆସି ହୋଟେଲରେ ପହଞ୍ଚିଲେ। ପରଦିନ ସକାଳୁ ଗୋପାଳପୁର ସି ବିଚ୍କୁ ଗଲେ। 3 ଦିନ ଭ୍ରମଣ ଭିତରୁ ଦିନେ ହେଲା ପ୍ରବଳ ବର୍ଷା, ଆଉ 2 ଦିନ ହେଲା ପ୍ରବଳ ଖରା। ଯାହା ବି ହଉ, ସେ ଗୋଟିଏ ଦିନର ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସହଜ ଭାବରେ ବୁଲି ଆସିବାର ଅନୁଭୂତିଠୁ ବାଧାବିଘ୍ନପୂର୍ଣ୍ଣ ବୁଲାବୁଲିରେ ନିରାପଦରୁ ପଳେଇ ଆସିବାର ଯେଉଁ ଆନନ୍ଦ, ଭଗବାନଙ୍କ ପାଖେ ଯେଉଁ କୃତଜ୍ଞତା, ତା ତାଙ୍କ ପାଖେ ଘଟିଲା। ସେମାନେ କିନ୍ତୁ ସେଦିନର ଘଟଣା ମୋତେ ଲୁଚେଇଥିଲେ। ଭଲରେ ହୋଟେଲରେ ପହଞ୍ଚିଲା ପରେ ତା ପରଦିନ ମୋତେ କହିଲେ। କିନ୍ତୁ ସତ କହୁଛି, ମା ମନ ଭାରି ସେଦିନ ମୁଁ ଗୁଡ଼େଇ ତୁଡ଼େଇ ହେଉଥିଲି ଆଉ ଭାବୁଥିଲି, ଏମାନେ କାହିଁକି ମୋତେ ବାରମ୍ବାର ଫୋନ୍ କରୁନାହାନ୍ତି। ତାପରେ ପୁଣି ଅଭିମାନ କରୁଥିଲି ଯେ ବହୁତ ବେଶୀ ବୁଲାବୁଲି କରୁଛନ୍ତି, ଛୋଟ ପିଲା ଅଛନ୍ତି, ବିଭିନ୍ନ ଜାଗା ଦେଖୁଥିବେ, ସେଥିପାଇଁ ମୋତେ ଫୋନ୍ କରିନାହାନ୍ତି। ଯାହା ବି ହଉ, ପରଦିନ ମୁଁ ସବୁ ଖବର ପାଇଲି। ସେମାନେ ଯାଇକି ସେଦିନ ପୁଣି ଟିକେ ମଜା କଲେ। ଗୋପାଳପୁର ସି ବିଚ୍ରେ ଗାଧୁଆ ପାଧୁଆ କରି ତାମ୍ପଡ଼ା ହ୍ରଦ ଦେଖିବା ପାଇଁ ଗଲେ। ଏଦିନ ପୁଣି ବହୁତ ଖରା। ଏଇଟା ତାମ୍ପଡ଼ା ହ୍ରଦ, ଏଇଟା ବି ମୁଁ ଦେଖିଛି। ମୋ ପୁଅ ଯେତେବେଳେ ଚାକିରି କରୁଥିଲା, ସାନ ପୁଅ ବ୍ରହ୍ମପୁରରେ ପୁରୁଷୋତ୍ତମପୁରରେ ରହୁଥିଲା, ମୁଁ ଯାଇକି ୟାଙ୍କ ସାଙ୍ଗେ ଯାଇକି ଏ ହ୍ରଦରେ ବି ବୁଲାବୁଲି କରିଥିଲି। ଏଇଠି ସେମାନେ ବି ପୁଣି ମଜା ନେଲେ। ପିଲାମାନେ ଖରାରେ ବୁଲି ବୁଲି ସବୁ ଚୁସ୍କା ଖାଉଛନ୍ତି କେମିତି ଦେଖନ୍ତୁ। ଆଉ ବୁଲିଲା ବେଳେ ତ ପିଲା ବଡ଼ କିଛି ପାର୍ଥକ୍ୟ ନାହିଁ ନା, ସମସ୍ତଙ୍କ ମନଟା ହିଁ ଉତ୍ଫୁଲ୍ଲିତ ହେଇକି ରହିଥାଏ ଆଉ ଖାଲି ମଜା ନେବାକୁ ଇଚ୍ଛା ହୁଏ। ତେଣୁ ଖାଲି କ'ଣ ପିଲା, ବଡ଼ ସାନ ସମସ୍ତେ ଏଠି ମଜା ନେଉଥିଲେ। ଆଉ ଚୁସ୍କା ତ ଗୋଟେ ଖରାରେ ବୁଲିକି ମୋଟେ ମୁଁ ଏଗୁଡ଼ା ଖାଇବା ପକ୍ଷରେ ନୁହେଁ, କିନ୍ତୁ ପିଲା କ'ଣ ବୁଝିବେ? ସମସ୍ତେ ଖାଇଲେ। ଖାଇକି ଏତେ ଖରା ହେଲା ଯେ ଦେଖିବେ ସିଏ କେମିତି ଯାଇକି ଛାଇ ଖୋଜିକି ବସିଛନ୍ତି। ମୁଁ କହିଲି, ହଁ ରେ ଚୁଙ୍ଗା। ଯେତେବେଳେ ସେ ମୋତେ ଫଟୋ ସବୁ ଦେଖେଇଲା, ମୁଁ କହିଲି, ସେଇଟା ବି ଦେଖା, ଦିନେ କେତେ ବର୍ଷା ଆଉ ଦିନେ ପୁଣି କେତେ ଖରା। ଏଇଟା ଦେଖନ୍ତୁ ସମସ୍ତେ, ପିଲାମାନେ ଯାଇ ଖୋଜିକି ଗୋଟେ ଛାଇ ଜାଗାରେ କେମିତି ସବୁ ବସିଛନ୍ତି ଦେଖନ୍ତୁ। ଯାହା ବି ହଉ, ସେମାନେ ଭଲରେ ଭଲରେ ଆସି ଶୁକ୍ରବାର ସନ୍ଧ୍ୟାରେ ଘରେ ପହଞ୍ଚିଲେ। ଆଉ ଆମେ ବି ଏଇଠି ଭଲରେ ଥିଲୁ। ଏସବୁ ଜାଗା ବଡ଼ ପୁଅ ବୋହୂ ଆଗରୁ ସବୁ ଦେଖି ସାରିଥିଲେ। ତାପରେ ଆମ ପାଖରେ କିଏ ଗୋଟେ ପୁଣି ତ ବୁଝିବ। ପ୍ରତ୍ୟେକ ଦିନ ବଡ଼ ପୁଅ ଆସିକି ଆମର ସବୁ ଭଲ ମନ୍ଦ ବୁଝୁଥିଲା। ଆମେ ବି ଏଇଠି ଭଲରେ ଥିଲୁ, ସେମାନେ ବି ଭଲରେ ଫେରିଲେ। ଆମର ଏ ବର୍ଷର ଦଶହରା ଏମିତି ଭଲ ଆଉ ମନ୍ଦ ମିଶିକି କଟିଗଲା। ମୁଁ ଗଲାବେଳୁ ହିଁ ତାଙ୍କୁ କହିଥିଲି, ମୁଁ କହିଲି, ତମେ ଯୁଆଡ଼େ ଯାହା ଦେଖିବ। ଏଠି ଦେଖନ୍ତୁ ଷଣ୍ଢକୁ କେମିତି ଖୁଆଉଛନ୍ତି। ମୁଁ କହିଲି, ହଁ, ଜେଜେଙ୍କ ଗୁଣ ଟିକେ ସମସ୍ତଙ୍କ ଦେହରେ ଅଛି ତ, ତେଣୁ ସେମାନେ ଷଣ୍ଢ ଦେଖିଲେ ଖୁଆନ୍ତି। ଯାହା ହଉ, ଠାକୁରଙ୍କ କୃପାରୁ ବହୁତ ବଡ଼ ଗୋଟେ ଅସୁବିଧାରୁ ବର୍ତ୍ତିକି ସେମାନେ ପଳେଇ ଆସିଲେ। ସେଥିପାଇଁ ମୁଁ ସବୁବେଳେ ତ ଠାକୁରଙ୍କ ପାଖେ କୃତଜ୍ଞ, ଏଥିପାଇଁ ମୁଁ ବିଶେଷ ଭାବରେ କୃତଜ୍ଞ। ଆଉ ଆପଣମାନଙ୍କର ସମୟ ବି ଏମିତି ଭଲରେ କଟୁ, ସବୁ ବିପଦ ଆପଦକୁ ମାନେ କ'ଣ ଓଭରକମ୍ କରିକିରି ଆପଣମାନେ ଭଲରେ ରୁହନ୍ତୁ ଆଉ ପୁଣି ଖୁସି ହୁଅନ୍ତୁ। ଜୀବନରେ ଝଡ଼ଝଣ୍ଡା ଆସିଲେ ଡରନ୍ତୁ ନାହିଁ, ପୁଣି ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ।